ହାଇ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ସାଙ୍ଗମାନେ, ମୁଁ ଏବେ ଅଛି ଆସ୍କାରେ, ମୋ ଅପାହାର ଘରେ ଅଛି। ମୋ ଅପାର ଟିକେ କାମ ଥିଲା ତ ମୁଁ ଆସିଥିଲି। ଆଉ ଆଜିର ଭିଡ଼ିଓଟା ଆମର ଦୁର୍ଗା ମେଢ଼ ହେଉଛି ଆସ୍କା ବସଷ୍ଟାଣ୍ଡରେ, ସେଇଟା ଦେଖିବା। ମୁଁ ଦେଖିବି, ଆପଣମାନେ ବି ଦେଖିବେ, କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କରିବେନି, ସମସ୍ତେ କଣ୍ଟିନ୍ୟୁ ଦେଖିବେ। ତ ଏମିତି କଥା। ଆଉ ଗୋଟେ ମୋର ଇନଷ୍ଟାଗ୍ରାମ ଚ୍ୟାନେଲ୍ ଅଛି ମଧୁସୂଦନ 0.1, ସେଇଟା ବି ଯାଇ ସମସ୍ତେ ଫଲୋ କରନ୍ତୁ। ସେଇଠି ମୁଁ ସର୍ଟ ଭିଡ଼ିଓ ଗୁଡ଼ା ପକାଉଛି ସବୁ, ସେଇଟା ବି ଦେଖନ୍ତୁ, କେମିତି ଲାଗୁଛି କ'ଣ କମେଣ୍ଟ ବକ୍ସ ଜଣାଇବେ। ୟୁଟ୍ୟୁବରେ ବି ପକାଉଛି, ଏ ଚ୍ୟାନେଲରେ ବି ପକାଉଛି ସର୍ଟ ଭିଡ଼ିଓ, ସମସ୍ତେ ଦେଖନ୍ତୁ। ଆଉ ଲଙ୍ଗ୍ ଭିଡ଼ିଓ ପୁରା ସମାନ ଟାଇମ୍ରେ ଆସିପାରୁନି, ଟିକେ ଲେଟ୍ ହେଉଛି। ତ ଯେମିତି ଭଲ ପାଇବା ଦେଉଛନ୍ତି ସମସ୍ତେ ସେମିତି ସପୋର୍ଟ କରନ୍ତୁ, ଆପଣଙ୍କର ସପୋର୍ଟ ଦରକାର ଏମିତି। ଆଉ ଆଜି ତ ଦଶହରା ପୂର୍ବ ଦିନଟା ମୁଁ ଭିଡ଼ିଓଟା କରୁଛି, ଏ ଯେଉଁ ଦଶହରା ମେଢ଼ ଭିଡ଼ିଓଟା। ତାପରେ କାଲିକି ଦଶହରା ହେବ ଆମର ଗାଁରେ, ମାନେ ଗାଡ଼ି ପୂଜା ହେବ ଆମର, ସେଇଟା ବି ଦେଖେଇବି ଆପଣମାନଙ୍କୁ। ଆଉ ଭଞ୍ଜନଗର ବି ଅଛି ଦଶହରା ମେଢ଼, ଏ ଯେଉଁ ଦୁର୍ଗା ମେଢ଼ ଅଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ସବୁ ଯାହା ଭିଡ଼ିଓ ଦେଖେଇବି, ପରେ ପରେ ଟିକେ ଟାଇମ୍ ଲାଗିବ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଦେଖେଇବି ଆପଣମାନଙ୍କୁ। ତ ଭିଡ଼ିଓକୁ ସମସ୍ତେ କଣ୍ଟିନ୍ୟୁ ଦେଖନ୍ତୁ ଏ ଭିଡ଼ିଓଟା। ତ ମୁଁ ଘରେ ଅଛି, ବାହାରିକି ଯିବି ଆସ୍କା ଆମର ବସଷ୍ଟାଣ୍ଡ ପାଖକୁ, ସେଠିକି ଗଲା ପରେ ଦେଖିବା। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା। ଟିକେ ଝାପ୍ସା ଦେଖାଯାଉଥିବ, ମାନେ ମୋର ଭିଡ଼ିଓଟା କ୍ୟାମେରାଟା ଟିକେ ଝାପ୍ସା ଦେଖାଯାଉଥିବ, ମୋତେ ଲାଗୁଛି ସେମିତି। ତ ଭିଡ଼ିଓ ସମସ୍ତେ ଦେଖନ୍ତୁ, ସପୋର୍ଟ କରନ୍ତୁ, ଦେଖନ୍ତୁ। ତ ଚାଲନ୍ତୁ ଯିବା, ସେଠିକି ଗଲା ପରେ ଦେଖିବା। ତ ସାଙ୍ଗମାନେ, ମୁଁ ଏବେ ପହଞ୍ଚି ସାରିଛି ଆମର ଆସ୍କା ବସଷ୍ଟାଣ୍ଡ ଉପରେ। ଦେଖନ୍ତୁ, ତାର ଲାଇଟ୍ ଗେଟ୍ଟା କରାହେଇଛି, ସେ ସାଇଡ଼୍ରେ ଲାଇଟ୍ ଗେଟ୍ କରାହେଇଛି, ଦୁଇଟା ଗେଟ୍ କରାହେଇଛି। ଏଇଟା ଲାଇଟ୍ ଗେଟ୍, ଆଉ ଏପଟ ସାଇଡ଼୍ ଆମର ବାଉଁଶରେ ଘର ଯେଉଁ ମହଲ ପରିକା କରିକି ଗୋଟେ ସୁନ୍ଦର ଦେଖାଯାଉଛି, ସେଇଟା ଗୋଟେ ଗେଟ୍ ବନେଇଛନ୍ତି। ଏଇଟା ଏ ଯେଉଁ ବସଷ୍ଟାଣ୍ଡଟା ଅଛି ଆମର ଭାରତ ପେଟ୍ରୋଲ ପମ୍ପ, ମୁଁ ଦେଖେଇଦେବି ଆପଣଙ୍କୁ। ଭାରତ ପେଟ୍ରୋଲ ପମ୍ପ ସାମ୍ନାରେ ବସଷ୍ଟାଣ୍ଡଟା ଅଛି। ଏ ବସଷ୍ଟାଣ୍ଡରେ ଗୋଟେ ଦୁର୍ଗା ମାଆଙ୍କ ମେଢ଼ ହେଇଛି, ଆଉ ଅଲଗା ଅଲଗା ଜାଗାରେ ହେଇଛି, କିନ୍ତୁ ଆମେ ଏଇଟା ଚାଲନ୍ତୁ ଦେଖିବା ଭିତରକୁ ଯାଇକି କେମିତି କ'ଣ ହେଇଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ତ ସାଙ୍ଗମାନେ, ମୁଁ ଯେଉଁ ଲାଇଟ୍ ଗେଟ୍ଟା ଦେଖାଉଥିଲି ତା ସାଇଡ଼୍ରେ ଏକା ଏ ଗେଟ୍ଟା କରାହେଇଛି। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଟା ଓରିଜିନାଲ୍ ରାଜାଙ୍କର ପ୍ୟାଲେସ୍ ଗୁଡ଼ା ଯେମିତି ଦେଖାଯାଉଛି, ବଡ଼ ବଡ଼ ପୁରା ଘର କରିକି, ମାନେ ଆଖିକି ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଟା ବି ସେମିତି ପୁରା କାଠ ଆଉ କପଡ଼ାରେ ବନେଇଛନ୍ତି, ବାଉଁଶରେ ବନେଇଛନ୍ତି, ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ଗେଟ୍ଟା ଏଇଟା। ତାପରେ ସେ ଆଗକୁ ଯେଉଁଠି ମୁଁ ଦେଖେଇବି, ଚାଲନ୍ତୁ। ଏଇଠି ଲେଖା ହେଇଛି ଆମର I love ଆସ୍କା, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଟା ସବୁ ଲାଇଟ୍ ଲଗେଇକି ସୁନ୍ଦର ଦେଖାଯାଉଛି। ଆଉ ଭିତରକୁ ଭିତରକୁ ଗଲେ ଦେଖିବେ ମାଆଙ୍କର ମୂର୍ତ୍ତି ଦେଖେଇବି ଆପଣମାନଙ୍କୁ। ତ ଭିଡ଼ିଓଟା ଯିଏ ବି ଦେଖୁଛନ୍ତି ସ୍କିପ୍ ନ କରି ସମସ୍ତେ କଣ୍ଟିନ୍ୟୁ ଦେଖନ୍ତୁ। ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଅପଲୋଡ଼ କରାହେବ, ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଅଛି, ଦେଖିବେ ଆପଣମାନେ ସମସ୍ତେ। ଦେଖନ୍ତୁ, ଏଟା ସବୁ ଲାଇଟ୍ ଲଗେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଯେଉଁଠି ଲୋକ ଗହଳି ଅଛନ୍ତି, ଏଇଟା ଯେଉଁ ଦେଖାଉଛି ଆପଣ ଦେଖନ୍ତୁ, ବସଷ୍ଟାଣ୍ଡ ସେପଟ ସାଇଡ଼୍ ଲାଇଟ୍ ଗେଟ୍ ସାଇଡ଼୍ରେ ଆମେ ଆସିଲୁ ଦେଖିବା ପାଇଁ। ଯେଉଁଠି ଲୋକ ଗହଳି ଅଛନ୍ତି ସେଇଠି ଆମର ଦୁର୍ଗା ମାଆଙ୍କର ମେଢ଼ ପୂଜା କରୁଛନ୍ତି। ଏବେ ଆଳତି ଟାଇମ୍ଟା ନା, ସେଥିପାଇଁ ପୁରା ଲୋକ ଗହଳି ହେଇଗଲେଣି। ଦେଖନ୍ତୁ, ମୁଁ ଦେଖେଇବି ସେଠି ଯାଇକିରି ପାଖକୁ ପାଖକୁ ଯାଉ। ସମସ୍ତେ ମୋର ଭଳିଆ ସମସ୍ତେ ଭିଡ଼ିଓ କରୁଛନ୍ତି। ଆଉ ଏ ଲାଇଟ୍ ଏଇ ଯେଉଁ ସାଇଡ଼୍ରେ ଅଛି, ଏଇଟା ଆମର ପୂଜା କମିଟି ଘରଟା। ଏଇଠୁ ସବୁ ତାଙ୍କର ଦାୟିତ୍ୱ ଦିଆଯାଇଥିବ, କେଉଁଠି କ'ଣ କରାହେବ କ'ଣ ନାହିଁ, ସବୁ ସେଇଠି ଦାୟିତ୍ୱ ଦିଆଯାଇଛି, ହେଉଛି ସେଇଠି ସବୁ। ଲୋକ ସମସ୍ତେ ଆସିଲେଣି, ଗହଳି ପୁରା ଅଛି। ମାନେ ଯିଏ ବି ଦେଖୁଛନ୍ତି ଭିଡ଼ିଓଟା, ଥରେ ଆସ୍କାକୁ ଆସିକି ଦେଖିକି ଯିବେ, ବଢ଼ିଆ ଦେଖାଯିବ। ମୁଁ କ୍ୟାମେରାରେ ଦେଖାଉଛି ଆପଣ ଏତେ ଭଲ ଲାଗୁଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ରିଏଲରେ ଆସିକି ଦେଖିବେ ଭଲ ଲାଗିବ। ଦେଖନ୍ତୁ ମାଆଙ୍କର ମେଢ଼ କେତେ ଗହଳି ଏଇଠି। ଏଠି 100 ଲୋକ ଖଣ୍ଡେ ଅଛନ୍ତି ଏଠି ଛିଡ଼ା ହେଇଛନ୍ତି। ମୋର ମୋବାଇଲ ଦେଖାଉନି, ମୁଁ ପାଖକୁ ଯାଇକି ଦେଖେଇବି। ତ ଚାଲନ୍ତୁ, ଆପଣ ଯିଏ ବି ଦେଖୁଛନ୍ତି ପୁରା ସ୍କିପ୍ ନ କରିକି ପୁରା ଭିଡ଼ିଓଟାକୁ ଦେଖନ୍ତୁ। ମୁଁ ଦେଖାଉଛି ପାଖକୁ ଯାଇକି।
ମାନେ ଏବେ ଆଳତି ସରିଲା, ତ ପୁରା ଗହଳି ହେଇକି ଥିଲେ। ସମସ୍ତେ ଏବେ ଫେରିକି ଯାଉଛନ୍ତି ଘରକୁ। ଏବେ ବି ଲୋକ ଅଛନ୍ତି, କିନ୍ତୁ ଟିକେ ଟିକେ ଫେରି ଫେରି ଯାଉଛନ୍ତି ଘରକୁ। ତ ଭିଡ଼ିଓଟା ଯିଏ ବି ଦେଖିଲେ ସାଙ୍ଗମାନେ, ଆସିକି ଥରେ ବୁଲିକି ଯାଆନ୍ତୁ। ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କ ସମସ୍ତଙ୍କର ସପୋର୍ଟ ଦରକାର ସାଙ୍ଗମାନେ। ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ଗୁଡ଼ା ସବୁ କରୁଛି, ତ ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ। ଆଉ ଦେଖନ୍ତୁ ମାଆଙ୍କର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ ଯିବା ସାଙ୍ଗମାନେ, ଆଉ ଥରେ ଅଲଗା ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ମାନେ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଅଲଗା ଭିଡ଼ିଓରେ ଆମର ଭଞ୍ଜନଗରର ଭିଡ଼ିଓଟା ମୁଁ ପକାଇବି, ଆପଣମାନେ ଦେଖିବେ, ସପୋର୍ଟ କରିବେ। ଆଉ ଏ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆଗରେ ଛିଡ଼ା ହେଇଛି, ଦେଖନ୍ତୁ ଆଳତି ଏବେ ସରିଲା, ତ ଏବେ ଭଲ ଦେଖାହେଉଛି, ଟିକେ କ୍ଲିୟର ଦେଖାହେଉଛି। ଚାଲନ୍ତୁ ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ଆଉ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ।